ମୋ ଝିଅକୁ କିଛି କରନି। ନେଇନିଅ ମୋ ରାଜସିଂହାସନ, ନେଇନିଅ ମୋ ରାଜପ୍ରସାଦ, କିନ୍ତୁ ମୋ ଝିଅକୁ କଷ୍ଟ ଦେଅନି।
ହଁ ବନ୍ଧୁ, ହଁ ବନ୍ଧୁ, ହଁ, ମତେ ଠିକ ଜଣା ପଡ଼ିଛି। ଏ ରାଜା ଚନ୍ଦ୍ରଭାନୁ, ବର୍ତ୍ତମାନ ତୋ ଝିଅ ଆମ ହାତରେ ପଡ଼ିଛି।
ବାବୁ, ମୋ ଝିଅକୁ କିଛି କରନି। ଆରେ ରହିଯା, ମୋ ଝିଅକୁ କିଛି କରନି, ତାକୁ କଷ୍ଟ ଦିଅନି।
ନା ବନ୍ଧୁ, ମତେ ରାଜ୍ୟ ସିଂହାସନ ଦରକାର ନାହିଁ। ମତେ ଦରକାର କେବଳ ଏଇ ଚନ୍ଦ୍ରଭାନୁର ରକ୍ତ।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ, ଭୁଲି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ, ଭୁଲି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ରହିଯା ଶଙ୍କରା, ହେ ଅନର୍ଥ କରନି, ଏ ଅନର୍ଥ ତୁମେ କରନି।
ତୁମେ ଏମିତି କାହିଁକି କହୁଛ?
ଆରେ, କାହିଁକି କରିବିନି? ମୋ ଜୀବନର ଅତୀତର କଥା କେବଳ ମୁଁ ଜାଣିଛି। ମୁଁ
ଭୈରବ, ତୁ ଯୋଉ ସୂର୍ଯ୍ୟଗଡ଼ର ସିଂହାସନ ଧନ ସମ୍ପତ୍ତି ଲୋଭରେ ଦାଖଲ କରିବାକୁ ଚାହୁଁଛୁ, ଆଜି ହଁ, ମୁଁ ଠିକ ଜାଣିଛି, ଏ ଅନ୍ୟାୟର ବିଜୟୀ କେବେ ସ୍ଥାୟୀ ନୁହେଁ, ମନେ ରଖ। ହଁ।
ହ୍ୟାଲୋ, ଏବେ ତ ଏ ସାମାନ୍ୟ ମାଇକିନାର କଥାରେ ତମେ କଣ ରାଜି ହେଇଗଲ? ଇଏ କିଏ କି? ହଁ, ଏହାକୁ ହତ୍ୟା କରିବା, ସମସ୍ତଙ୍କୁ ହତ୍ୟା କରିକି ମୁଁ ହେବି ରାଜା, ତମେ ନବ ତମ ପିତୃହନ୍ତାର ପ୍ରତିଶୋଧ।
ଶଙ୍କରା, ତୁ ପ୍ରକୃତରେ ତୁ କିଛି ଜାଣିନୁ। ତୋ ପିତାମାତାର ହତ୍ୟାକାରୀ ମୋ ଭାଇ ଚନ୍ଦ୍ରଭାନୁ ନୁହେଁ। ତୋତେ ଏଇ ଭୈରବ ତୋତେ ମିଛ କଥା କହି ତୋ ମନ ଭିତରେ ବିଷ ଭରି ଦେଇଛି। ପ୍ରକୃତ ତୋ ବାପା ମା ମରିନାହାନ୍ତି। ହଁ, ଆଜି ମୁଁ ଏ ସମାଜର ସବୁ କଥା କହିଦେବି। ଆଜି କେତେ ବର୍ଷ ଧରି ମୁଁ ଛାତିରେ ରଖିଥିଲି ଯୋଉ କଥା, ଆଜି ସବୁ କଥା ମୁଁ କହିଦେବି। ଜାଣିଛୁ, ତୁ ଛୋଟ ଥିଲା ବେଳେ ସେଇ ଭଗବାନ ତୋ ବାପା ମାଙ୍କୁ ତୋ ଠାରୁ ଦୂରେ ଦେଇଥିଲେ। ହେଲେ ତୋ ବାପା ମାଙ୍କୁ କିଏ ମାରି ନାହାନ୍ତି। ଯୋଉ ଚନ୍ଦ୍ରଭାନୁ, ସେ ନିଜ ଝିଅ ପାଇଁ ଆଜି ଦାଣ୍ଡର ଭିକାରୀ ହେଇସାରିଲାଣି। ସେ କଣ ତୋ ବାପା ମାଙ୍କୁ ମାରିପାରିବ ନା? ତୁ ଜାଣିବୁ ନା ତୋ ମା ବାପା କିଏ?
ବନ୍ଧୁ, ଏ ମିଥ୍ୟା କହୁଛି, ଇଏ ହିଁ ମାରିଛି। ହଁ, ଇଏ ହିଁ ମାରିଛି।
ନା, ପ୍ରକୃତରେ ମୁଁ ତୋ ମା, ମୁଁ ତୋ ମା।
କହୁ କହୁ କେତେ ସହଜରେ କହିଦେଲୁ। ଏଇ ବୁଢ଼ୀଟା ଦେଖୁଛନ୍ତି, ଏଇ ପରା ହଉଛି ମୋ ମା। ବାରେ ବିଧାତା, ସମୟର ଏତେ ଚକ୍ରାନ୍ତରେ ପଡ଼ି ସମୟଟା ରଖିବାକୁ ପାରିନାହିଁ ଯେ ମୋ ବୋଉ ପାଖରେ ଚାଲିଛି ଠାକୁରେ। ପ୍ରକୃତରେ ତମ ମା, ତାହେଲେ ମତେ ସେଇ ମନ୍ଦିରରେ ଫିଙ୍ଗି ଦେଇ ଚାଲିଗଲ କାହିଁକି?
ନା, ପ୍ରକୃତରେ ମୁଁ ତୋ ମା। ଆଉ ତୋ ଗଳାରେ ଯୋଉ ଲକେଟ ଅଛି, ସେଇଟା ଏଇ ସୂର୍ଯ୍ୟଗଡ଼ର ଚିହ୍ନ। ସେ ମୋ ଶେଷ ଚିହ୍ନ ତୋ ପାଇଁ ଛାଡ଼ି ଯାଇଥିଲି। ଆଉ ପ୍ରକୃତରେ ତୋର ବାପା ହଉଛି ଏଇ ଭୈରବ। ହଁ, ଏଇ ଭୈରବ। ମୁଁ ଯାହା କହୁଛି ସବୁ ସତ କହୁଛି। ସେଦିନ ତୁ କୁଆ କୁଆ କାନ୍ଦିଥିଲୁ। ଏଇ ଭୈରବ ମତେ ତୋଠାରୁ ମତେ ଅଲଗା କରିଦେଇଥିଲା। କିଛି ବି ବୁଦ୍ଧି ବାଟ ମୋର ଦିଶୁନଥିଲା। ତୋତେ ମନ୍ଦିରରେ ଛାଡ଼ି ମୁଁ ପଳେଇ ଆସିଲି। ହେଲେ ତୋତେ ମିଥ୍ୟା କଥା କହି ମୋ ଭାଇ ଚନ୍ଦ୍ରଭାନୁକୁ ତୋ ମା ବାପାର ହତ୍ୟାକାରୀ ବନେଇଲା। ହଁ, ତୋ ମନ ଭିତରେ ସେଇ ବିଷ ଭରି ଦେଇଛି।
ଦେଖୁ ଦେଖୁ ଏତେ ସବୁ ଘଟିଗଲା, କିନ୍ତୁ ସମୟ ଚକ୍ରାନ୍ତରେ ଛାଡ଼ି ମୋ ନିଜ ମାଟାକୁ ଚିହ୍ନି ପାରୁନି। ମା।
ଶଙ୍କରା,
ଏଇ ଶଙ୍କରା, ଏଇ ଶଙ୍କରାକୁ ଯଦି ପାରୁଛ, ତାହେଲେ ତମେ ତଣ୍ଟି ଚିପି ମାରିଦେଲ।
ଶଙ୍କରା, ତୁ ନିର୍ଦ୍ଦୋଷ ମଣିଷର ହତ୍ୟା ଯଦି ତୋ ହାତରେ ରକ୍ତ ଯଦି ପଡ଼ିବ, ତାହେଲେ ସତ୍ୟକୁ ଥରେ ଟିକେ ଚିହ୍ନି ନେ। ଆଜି ତୁ ସତ୍ୟକୁ ଥରେ ଟିକେ ଚିହ୍ନି ନେ। ଏଇ ଭୈରବୀ ତୋ ଅଗ୍ନିରେ ଜଳୁଥିବା ନିଆଁକୁ ତୋ ମନ ଭିତରେ ବିଷ ଭରି ଦେଇଛି। ହଁ।
ମୁଁ ଆଜି ଏ ଦୁନିଆରେ ସତ୍ୟତାକୁ ଚିହ୍ନି ପାରିଲିନି, ଆଉ ମୋ ଜୀବନରେ ବିଶ୍ୱାସ ଚାପି ଯାଇଛି କେବଳ ଏଇ ଭୈରବ ଭଣ୍ଡାରୀ। ଆଜି
ଶରୀରର ଭିନ୍ନ ଭିନ୍ନ କରିଦେବି। ଏଇଟା ହଉଛି ଏଇ ଶଙ୍କରାର। ହଁ ଭାଇ, ଏହାର ଯୋଗୁଁ ଆମର ସୁର ସଂସାର ଭାଙ୍ଗିଛି। ଏହାକୁ ଜମାରୁ ବି ଛାଡ଼ିବାନି। ଏଇ ଶୈତାନକୁ ଏମିତି ଦଣ୍ଡ ଦେବା, ସେ ଜୀବନରେ ଭୁଲି ପାରିବନି ଭାଇ, ଜୀବନରେ ଭୁଲି ପାରିବନି।
ଥିଲେ ଅନେକ ପାଇଁ ଚାଲିছে, କିନ୍ତୁ ଏଇ ଭୈରବ ଭଣ୍ଡାରୀଟାକୁ
ତାହେଲେ ସବୁ ସତ କଥାଟା ଜାଣି ସାରିଛ। ଆରେ ଶଙ୍କରା, ମୁଁ ପରା ତୋ ବାପା। I am your father. ତୁ ମତେ ମାରିବୁ? ଓ ନାଇଁ ବେ! ବର ମୁଣ୍ଡଠୁ ଠାକୁର ମୁଣ୍ଡ, ରାଜ କରିବ ଗୋଟିଏ ଗୁଣ୍ଡ। ଫେଭରେଟ ହିରୋ ଶ୍ରୀରାମ ପଣ୍ଡା, ଫେଭରେଟ ଭିଲିଆନ ଦୈତାରୀ ପଣ୍ଡା। ଯଦି ଅସଲ ମର୍ଦ ଟୋକା ହେଇଛ, ମା କ୍ଷୀର ଖାଇଛ, ତାହେଲେ ମୋ ସହିତ ଯୁଦ୍ଧ କର। ଦେଖିବ କାହାର ଚିତାପଟ ହବ ଆଉ କିଏ ହବ ଏଇ ରାଜ୍ୟରେ ରାଜା।
ଠିକ ଅଛି ବେ।
କିନ୍ତୁ ତା ପୂର୍ବରୁ ମୁଁ ଗୋଟାଏ ବହୁତ ବଡ଼ କାମ କରିବାକୁ ଯାଉଛି ରେ। ହଁ, ଦେଖିବୁ। ଆବେ ସେ ପଟେ ଟିକେ ଦେଖ, କିଏ ଗୋଟେ ଆସୁଛି ଏବେ। ଆବେ ଦେଖ ବେ, ଦେଖ, ସେପଟେ ଦେଖ। ଶଙ୍କର, ଦେଖ, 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 ଦେଖ।
ହେ ଭଗବାନ, ତୋତେ ବି ମାରିଲେ। ଏ ଭଉଣୀ, ମୁଁ ତୋ ମନରେ ଯଦି କଷ୍ଟ ଦେଇଥାଏ, ତାହେଲେ ମତେ କ୍ଷମା କରିଦେବୁ ଭଉଣୀ।
ସେମିତି କହନା।
ପ୍ରଭା, ମୁଁ ତମକୁ ବି ଦୋଷ ଦେବିନି, ସେ ପାପୀଟାର ସବୁ ଦୋଷ। ସେ ମତେ ବଳାତ୍କାର କରିଥିଲା ବୋଲି ତମେ ମତେ
ତମେ ମତେ କ୍ଷମା କରିଦିଅ ସୁଷମା, କ୍ଷମା କରିଦିଅ।
କ୍ଷମା ତ ମତେ କରିଦେବ। ଏ ଭଉଣୀ ପ୍ରଭା, ଆଜିଠୁ ମୋ ଭଉଣୀ ତମକୁ ଲାଗିଲା। ତମ ହାତ ଦିଅ, ଏ ଭଉଣୀ, ତୋ ହାତ ଦେ।
ସୁଷମା।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ। ଏ ଭଲ ମନ୍ଦ, ଏ ହସ କାନ୍ଦ, ହଁ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଜୀବନର ବନ୍ଧନ, ଲୁହରେ ହସେ ଫଗୁଣ। ଏ ଭଲ ମନ୍ଦ, ଏ ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ମା, ଆରେ ଯାହାକୁ ମୁଁ ହୃଦୟ ଦେଇ ଭଲ ପାଇଥିଲି, ଆଜି ସେ ଆମକୁ ଛାଡ଼ି ଆର ପାରିକୁ ଚାଲିଗଲେ।
ହରିଧନ।
ମା।
ଧନ।
ମା।
ଏମିତି ଭାଙ୍ଗି ପଡ଼ିବା ମୁଁ ଦେଖିପାରିବିନି ଧନ।
ମା।
ଭାଇ, ତମେ କିଛି କହିବନି। ପ୍ରତିମା, ପ୍ରଭାସ।
ହଁ ମା।
ହରିଧନ।
ମା।
ଆଜି ତୋ ମନରେ ଯାହା ଦୁଃଖ ଅଛି, ସତରେ ମୁଁ ଜାଣିପାରୁଛି ଧନ।
ମା।
ଆଜି ଏ ପ୍ରତିମା।
ମୁଁ ଠିକ ବୁଝିପାରୁଛି। ଆଜି ଏତେ କାହାଣୀ ପଢି ସାରିଲା ପରେ ମୁଁ ଠିକ ବୁଝିପାରୁଛି ଯେ ମା, ଏଇ କାହାଣୀଟା ଯୋଉ ଲୁହରେ ଲେଖା ହେଇଥିଲା, ସେ କାହାଣୀଟା ଆଜି ଲୁହରେ ହେଲା ଶେଷ।
ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରୁ ଆରମ୍ଭ, ଲୁହରେ ଶେଷ। ଲୁହରେ ଆରମ୍ଭ,